ଏତେ ଦିନ ପରେ ଆଜି ଟିକେ ଟିକେ ଖରା ହେଇଛି। ଓ କି ଶାନ୍ତି ଏଇ ଶୀତ ଦିନ ଖରାରେ ବସିବା, ଯେଉଁଟାକି ମୁଁ ଆସିଲା ପାଖରୁ ବାପ ଘରକୁ ଟୋଟାଲି ଖରା ହେଉନଥିଲା। ତ ଖରାରେ ବସିକି ଟିକେ ମୁଁ ଇସୁ ପାଇଁ ଭେଜିଟେବୁଲ୍ ସବୁ କଟ୍ କରିନେଲି, ତାକୁ ଦଲିଆ ବନେଇବି। ତାପରେ ଟିକେ ମକର ଖାଇଦେଲି। ଖାଇବା ସମୟରେ ଆସିକି ପହଞ୍ଚିଗଲା ଫ୍ଲିପକାର୍ଟ ଗ୍ରୋସରୀରୁ ରିମା ଅର୍ଡ଼ର କରିଥିଲା କିଛି ଜିନିଷ, ତ ତାକୁ ଆମେ ବସିକି ଦେଖିଦେଲୁ। ଆଉ ଇସୁ ବି ଏଠି ଖରାରେ ବସିଛି, ଏତେ ଦିନ ପରେ ସେ ବହୁତ ଖୁସି। ଆଉ ଖରାରେ ବସିକି ଆଜି ଯାହା ହଉ ସେ ଟିକେ ଖାଇପାରିଲା। ଦେଖନ୍ତୁ, ଏଇଟା ଲଗେଇଲା ବେଳେ ସେ କେମିତି ବେକଟା ନଈଦେବ ଆଉ ତାର ଟର୍କିସଟାକୁ ସାଇଡ଼୍ କରିଦେବ। ଏଇଟା ତାର ସବୁବେଳେ ଖାଇବାର ହିଁ ରୁଟିନ୍। ତାପରେ ମୁଁ ତାକୁ ଦଲିଆ ଖୁଆଇଦେଲି। ଖରାରେ ଆଜି ଟିକେ ଏନ୍ଜୟ କରୁଛି, କାହିଁକିନା ଘର ଭିତରେ ରହି ରହି ସିଏ ବି ବହୁତ ବୋରିଂ ହେଇଯାଉଛି। ବାହାରେ ଆସିଲେ ତାର ବହୁତ ଖୁସି, କୁକୁଡ଼ା ଦେଖିବ, ଖାଇବ। ତାପରେ ତାକୁ ଟିକେ ଆଜି ମ୍ୟାଟ୍ ବି ବାହାରେ ପକେଇଦେଲି, ଟିକେ ବସିକି ଖେଳିଲା, ମନ ଇଚ୍ଛା ହାମ ଗୁଡ଼େଇଲା। ତାପରେ ମୁଁ ମୋର ଲଞ୍ଚ ଥାଳି ନେଇ ଆସିଛି। ଭାତ ସହିତ ହେଇଥିଲା କାଞ୍ଜି, ଯେଉଁଟାକି ମୋର ବହୁତ ଫେଭରେଟ୍, କୋବି ଚିଲି, ଭଜା, ଶାଗ, ପାମ୍ପଡ଼ ଏଇସବୁ। ଆଉ ତ ଖାଇସାରିଲା ପରେ ମୁଁ ଆରାମସେ ଟିକେ ଖରାରେ ବସିଲି ଆଉ ତାପରେ ଯାଇକି ଶୋଇପଡ଼ିଲି। ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thank you. Jay Jagannath.